ଧର୍ମଶାଳା ଟେଷ୍ଟରେ ଇଂଲଣ୍ଡକୁ 1 ଇନିଂସ ଓ 64 ରନରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଟେଷ୍ଟ ମ୍ୟାଚର ତୃତୀୟ ଦିନରେ ଭାରତ ସିରିଜର ପଞ୍ଚମ ତଥା ଶେଷ ଟେଷ୍ଟ ମ୍ୟାଚ୍ ଜିତି ନେଇଛି। ଅଶ୍ୱିନୀଙ୍କର ଚମତ୍କାର ବୋଲିଂରେ ଇଂଲଣ୍ଡ ଧରାଶାୟୀ ହୋଇଯାଇଛି। ଅଶ୍ୱିନୀ ସର୍ବାଧିକ 5ଟି ୱିକେଟ୍ ନେଇଛନ୍ତି। କୁଲଦୀପ ଯାଦବ ଗୋଟିଏ ୱିକେଟ୍ ନେଇଛନ୍ତି। ସେହିପରି ଜସପ୍ରୀତ ବୁମରାଙ୍କୁ ମଧ୍ୟ ଗୋଟିଏ ୱିକେଟ୍ ମିଳିଛି। ଇଂଲଣ୍ଡ ପ୍ରଥମ ଇନିଂସରେ 218 ରନ୍ କରିଥିବା ବେଳେ ଭାରତ ପ୍ରଥମ ଇନିଂସରେ 477 ରନର ବଡ଼ ସ୍କୋର ଛିଡ଼ା କରିଥିଲା। ପ୍ରଥମ ଇନିଂସରେ ଭାରତ ଇଂଲଣ୍ଡଠାରୁ 259 ରନରେ ଆଗୁଆ ରହିଥିଲା। ତେବେ ଇଂଲଣ୍ଡର ଦ୍ୱିତୀୟ ପାଳି ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା। ମାତ୍ର 113 ରନରେ ମୂଲ୍ୟବାନ 6 ୱିକେଟ୍ ହରାଇଥିଲା ଇଂଲଣ୍ଡ ଟିମ୍। ପ୍ରଥମ ଇନିଂସରେ ଦମଦାର ଖେଳ ଦେଖାଇ ବିଶାଳ ସ୍କୋର କରିଥିଲେ ଭାରତୀୟ ବ୍ୟାଟର। ଅଧିନାୟକ ରୋହିତ ଶର୍ମା 103 ରନ୍ ସଂଗ୍ରହ କରିଥିବା ବେଳେ ଶୁଭମନ ଗିଲ୍ 110 ରନ୍ କରିଥିଲେ। ପାଦିକଲ ତୃତୀୟ ସର୍ବାଧିକ 65, ଯଶସ୍ୱୀ ଜୟସ୍ୱାଲ 57 ଏବଂ ସରଫରାଜ ଖାନ 56 ରନ୍ କରିଥିଲେ। ଇଂଲଣ୍ଡର ଶୋଏବ ବସିରଙ୍କୁ 5ଟି ୱିକେଟ୍ ମିଳିଥିଲା। ଏହି ମ୍ୟାଚ୍ରେ ଭାରତ 477 ରନ୍ କରି ଇଂଲଣ୍ଡକୁ 64 ରନରେ ପରାସ୍ତ କରିଥିଲା।